Good morning, viewers. Namaskar. I am Professor Debasis Hota, working as Vice Principal in Modern Institute of Technology and Management, a pioneer institute, a reputed organization situated near Kantabad, Bhubaneswar. Today my topic is what to take, what not to take. କ'ଣ ଖାଇବା, କ'ଣ ଖାଇବା ନାହିଁ, କ'ଣ କରିବା, କ'ଣ ନ କରିବା, ଇଏ ତ ବହୁତ ବଡ଼ କନସେପ୍ଟ। ମୁଁ ଆଜି ସରଳ ଭାବରେ କିଛି କହିବି। ଆମ ଶରୀର ଓ ମନ ଉପରେ ଆମର ଆଚାର ବିଚାର, ଖାଦ୍ୟ ପାନୀୟ, ପୋଷାକ ସବୁର ପ୍ରଭାବ ପଡ଼େ, ଯଦ୍ୱାରା ଆମ ବିଚାରଧାରାରେ ବହୁତ ପରିବର୍ତ୍ତନ ଆସିଥାଏ। ଶାସ୍ତ୍ରରେ ଅଛି, ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ। ତେଣୁ ଶାସ୍ତ୍ରରେ ଯାହା ଲେଖା ହେଇଛି ତା ପଛରେ ସାଇଣ୍ଟିଫିକ୍ ମିନିଂ ଅଛି, ଯାହାକି ହଜାର ହଜାର ବର୍ଷ ପରେ ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରୁଛନ୍ତି। ତେଣୁ ଆସନ୍ତୁ ଆମେ ମଧ୍ୟ ଶାସ୍ତ୍ର ସମ୍ମତ ଆଚରଣ କରିବା। ନମସ୍କାର କରନ୍ତୁ, ହ୍ୟାଣ୍ଡସେକ୍ ନୁହଁ। ଋତୁ ଅନୁସାରେ ଶୁଖିଲା ଫଳ ଖାଆନ୍ତୁ, ଗୁଟଖା କି ଧୂମପାନ ବା ସିଗାରେଟ୍ ନୁହଁ। ଫ୍ରେଶ୍ ଫଳରସ ପିଅନ୍ତୁ ବା ତଟକା ଫଳରସ ପିଅନ୍ତୁ, ମଦ ବା କୋଲ୍ଡ ଡ୍ରିଙ୍କସ୍ ନୁହଁ। ଭେଜିଟେରିଆନ୍ ହୁଅନ୍ତୁ ବା ଶାକାହାରୀ ହୁଅନ୍ତୁ, ମାଂସାହାରୀ ନୁହଁ। କ୍ଷୀର ପିଅନ୍ତୁ, ଚା କଫି ନୁହଁ। ଫଳ ଓ ସାଲାଡ଼ ଖାଆନ୍ତୁ, ପିଜା ବର୍ଗର ଫାଷ୍ଟଫୁଡ଼୍ ନୁହେଁ। ତ ବହୁତ କଥା, ଶହ ଶହ ଭିଡ଼ିଓ କଲେ ବି ସରିବ ନାହିଁ, ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଜି ପାଇଁ ଏତିକି। Watch my next video. Thank you everybody.